ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆକ୍ଚୁଆଲି ଆଜି ଆମର ଆନିଭର୍ସରୀ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସେଇଥିପାଇଁ ଆମେ ଆଜି ସନ୍ଧ୍ୟାରେ ଟିକେ ସ୍ପେଶିଆଲ କରୁଛୁ ସନ୍ଧ୍ୟାଟାକୁ। ତ ଆଜି ଡିନରରେ ଆମେ କିଛି ଗୋଟେ ବନେଇବା ପାଇଁ ଯାଉଛୁ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନଥିବେ, ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ରୁଟି ବେଲିବା ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଏଇଠି ଆମର ଦେଖନ୍ତୁ, ଚୁଲି ବି ଲାଗିଯାଇଛି ଆଉ ଚୁଲି ଜୋରରେ ଜଳୁଛି। ଆକ୍ଚୁଆଲି ଆମ କାଠ ଗୁଡ଼ାକ ସରୁଛି, ତ ମୁଁ ରୁଟି ବେଲି ସାରିନି। ସେଇଥିପାଇଁ ହିଁ ଆମେ ଟିକେ ସେ ପିଙ୍କି ବସିଛନ୍ତି କି କରିବେ ମୋର ରୁଟି ଦୁଇ ଚାରିଟା ହେଇଗଲା ପରେ। ଆଉ ଏଇଠି ମୋ ସେଟଅପ୍ ଆପଣମାନେ ଦେଖିପାରୁଥିବେ, ଯାହାକି ମୁଁ ତଳେ ବେଲିଲେ ମୋତେ ଟିକେ ଅସୁବିଧା ହେବ, ସେଇଥିପାଇଁ ମୁଁ ଟିକେ ଉଞ୍ଚା କରିକି ବେଲୁଛି। ଆଉ ଏଇଠି ଜଣେ ନୂଆ ଲୋକ, ମୁଁ ଆପଣମାନଙ୍କୁ ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଇଏ ହେଉଛନ୍ତି ରିଙ୍କି। ଆଉ ସେପଟେ ମୁଁ ଆପଣମାନଙ୍କୁ ଦେଖାଉଛି କ୍ୟାମେରା ଧରିକି, ଇଏ ହେଉଛନ୍ତି ପିଙ୍କି ମ୍ୟାଡ଼ାମ୍, ଯିଏକି ରୁଟି ବେଲିବା କାର୍ଯ୍ୟରେ ବର୍ତ୍ତମାନ ଅଛନ୍ତି। ଆଉ ଇଏ ବର୍ତ୍ତମାନ ଅଟାର ଗୁଳା ବନେଇବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଆଉ ମୁଁ ରୁଟି ବେଲିବାରେ ବ୍ୟସ୍ତ ଅଛି। ଆଉ ଆଜିର ଭିଡ଼ିଓ ପୁରା ଧମାକେଦାର, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ କଲେ ମାନେ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ।
ସରିଲା ପରେ
ଆଉ ଜଣେ ନ୍ୟୁ ମେମ୍ବର ଆସିକି ଆମ ସହିତ ଯୋଡ଼ି ହେଇଗଲେ, ଦିଦି। ଆଉ ଏଇଠି ଦେଖନ୍ତୁ, ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଆକ୍ଚୁଆଲି ଗୀତ ବାଜୁଥିଲା, ମୋର କପିରାଇଟ୍ ଆସିବ ବୋଲିକା ମୁଁ ଗୀତକୁ ଅଫ୍ କରିଦେଇଛି। ଆଉ ସେମାନେ ଏଇଠି ବୁଲୁଛନ୍ତି ଛୁଆ ଗୁଡ଼ାକ। ଏ ଦିଦି ଏବେ ମାର୍କେଟ ଯାଇଥିଲେ, ଆସିଲେ, ଆମ ସହିତ ଏବେ ସାମିଲ ହେଇଯାଇଛନ୍ତି ଭୋଜିରେ। ତ ଚାଲନ୍ତୁ, ହାଇ କର ଭାଇ। ଭାଇ, ଦିଦି, ଇଏ ତ କପଲ। ଆମର ଆଜି ଏମିତି ମଜାମସ୍ତି ଚାଲି ରହିବ। ଆଉ ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମର ରୋଷେଇ ମଝିରେ ଆସିଯାଇଛି ଟିକେ। ଏଇଟା କ'ଣ?
ଏଇଟା ଦିଦି କ'ଣ?
Orange Tang, sorry, Tang juice ଆସିଛି ଭାରି ଆମ ପାଖକୁ। ଦେଖନ୍ତୁ, ଆମେ ଏଠି ତିନି ଜଣ ଯାକ ଚିୟର୍ସ କରିବୁ ଏବେ। ଚିୟର୍ସ। ତ ଆଜି ପୁରା କ'ଣ ଲାଗୁଛି କହିଲେ, ବହୁତ ଖୁସି ଲାଗୁଛି ଆଉ ମାହୋଲ ପୁରା ଗରମ ଅଛି। କୁହ କ'ଣ ପିଙ୍କି, କ'ଣ କୁହ?
ନାଇଁ, ମୁଁ ପୁରା ବ୍ୟସ୍ତ ଅଛି, କିଛି କହିବିନି।
ରିଙ୍କି ପୁରା ବୋଧେ ଶୋଷରେ ଥିଲେ କି କ'ଣ, ପୁରା ଟାଉ ଟାଉ କରିକି ପିଇ ଦେଇଛନ୍ତି ଜଲ୍ଦି ଜଲ୍ଦି।
କାଟିଦେଲେନି ତୁ ବାହାରେ ମୁଁ ମୋ ସାଙ୍ଗମାନଙ୍କୁ କାଟିଦେବି।
ସେଟା ବନ୍ଦ କରିଦେ, ନହେଲେ କପିରାଇଟ୍ ଆସିବ।
ଦିଦିଙ୍କର ଏବେ ରୁଟି କରିବା ସରିଗଲା ଆଉ ଏବେ ଚିକେନ ପାଇଁ ବସିଲେ। ତାପରେ ଦେଖାଯିବ କେମିତି ଲାଗିବ, କ'ଣ ହବ। ଆଉ ଏବେ ଆମର ସବୁ କିଛି ଆରମ୍ଭ ହବ, ମାନେ ଖାଇବା। ଯାଉଛନ୍ତି ସବୁ ଖାଇବା ବୋହିକି ଆଣିବାକୁ। ଏଇଟା ହେଲା ଚିକେନ, ଆଗେ ଯୋଉଟା ଯାଇଥିଲା ସେଟା ହେଲା ରୁଟି।
ଦିଅ, ପ୍ଲେଟ୍ ଦିଅ।
ଏବେ ଆମର ସବୁ ବଢ଼ା ବଢ଼ି ଆରମ୍ଭ ହେଉଛି। ଦିଦି ଭାଇଙ୍କ ପାଇଁ ବାଢ଼ୁଛନ୍ତି। ଖାଇବା ଆରମ୍ଭ କରିବ।
ଆରମ୍ଭ କରୁ ଖାଇବା ଜିନିଷ। ଆଉ କଣ?
କାକୁଡ଼ି ଆଉ ଲୁଣ। ବଡ଼ ଭାଇଙ୍କ ପାଇଁ ବି ବଢ଼ା ହେଲା।
ଆମର ଖାନା ପିନା ଷ୍ଟାର୍ଟ ହେଇଯାଇଛି, ତ ଦେଖିପାରୁଥିବେ। ଷ୍ଟାର୍ଟ। ଫାଇନାଲି ଲାଇନ୍ କଟିଗଲା, ଆମେ ଟର୍ଚ୍ଚ ଲଗେଇକି ଖାଇଲୁ। ଆଉ ପୋକ ଜୋକ ବି କ'ଣ ଖାଇଦେଇଥିବୁ ବୋଧେ, କେହି ଜାଣିପାରି ନାହାନ୍ତି, ଖାଇଦେଇଛନ୍ତି ସବୁ। ଆଉ ଦେଖୁଛନ୍ତି ନା କେତେ ପୋକ, ପୋକ ଖାଇନୁ କି ଜୋକ ଖାଇନୁ। ଆଉ ଖିଆ ପିଆ ସରିଗଲା। ଦେଖନ୍ତୁ, ପୁରା ପ୍ଲେଟ୍ ଫାଙ୍କା। ଏ ପିଙ୍କି ସବୁତକ ଖାଇଦେଇଛି ସମସ୍ତଙ୍କର। ଏ ରିଷି ପ୍ରଧାନ ସମସ୍ତଙ୍କର ଖାଇଛନ୍ତି ସବୁ। ଆଉ ଏ ଟେମଣ କିଛି ନାହିଁ, ଟେମଣକୁ ରାଗ ହଉଛି ଖାଲି, ତାକୁ ଖାଲି ସବୁ ରାଗ।
ଚିକେନ କଣ କରିବୁ?
ଖାଇଦବ।
ଆଉ ଏତିକି ବଳିଛି ଆମର। କିଏ ତମେ ଯେମିତି ଚୁଚୁମିକି ଫୋପାଡ଼ି ଦବ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। କେଟାନ ପିସ୍।
କିଏ ଚୋବେଇବ?
କେଡ଼େ ବଡ଼ ଲଙ୍କା କିଏ ଖାଇବାକୁ ଆଣିଥିଲ?
ଭାଇ, ଭାଇ।
ରିଷି, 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 ସବୁ ଗୋଟା, ସବୁ ଗୋଟା ସବୁ। ତ ଚାଲନ୍ତୁ ଯିବା, ବାସନ ଗୁଡ଼ା ସବୁ ମଜା ହବ। ଆଉ ଟର୍ଚ ଲଗେଇକି କାମ କରିଦେବା ସବୁ। ଆଉ ବାବାରେ, କେତେ ବାସନ!
ଏ ମୁଁ ମାଜି ଦଉଛି।
ହଁ।
ତମେ ଖାଲି ସାଙ୍ଗେ ସାଙ୍ଗେ ମାଜି ଦବ। ହଁ, ଏମାନେ କୋଉଠି ହଉଛନ୍ତି ଆସିବେ, ସାଙ୍ଗେ ସାଙ୍ଗେ ମାଜି ଦଉଛି। ମାନେ ମେସିନ୍
ସର୍ଫ ନେଇ ଆସୁନ ନହେଲେ।
ସାବୁନଟା ଆଣିଦେଲେ ସହଜ।
ସେଇଠି କ'ଣ କରିବା, ପାଣି ଢାଳିଦେବା ନେଇକି ବାଲ୍ଟିରେ, ବାଥରୁମରୁ ଆଣ। ସେଇ ଯୋଉଠି ଖାଇଥିଲେ ହିଆଡ଼ୁ ପାଣି।
ମାଜିଦେବା।